ଆଜି ବ୍ଲାକ୍ ସ୍ୱାନ୍ ସମିଟ୍ରେ ଯୋଗଦେବେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି 24 ଦେଶର 1700 ପ୍ରତିନିଧି। 15 କମ୍ପାନୀ ସହ ହେବ ଏମ୍ଓୟୁ। ମାଇଣ୍ଡ ଇକୋନୋମିକୁ ଗୁରୁତ୍ୱ ଦେଉଛି ରାଜ୍ୟ। ଆଜି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ସକାଳ 10ଟାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସହ କରିବେ ଆଲୋଚନା। ଯୋଡ଼ି ହେବେ 4.5 କୋଟି ଛାତ୍ରଛାତ୍ରୀ। ମେଘାଳୟରେ ବେଆଇନ କୋଇଲା ଖଣିରେ ବିସ୍ଫୋରଣ, 18 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଆସାମର 5 ଶ୍ରମିକ। ଆହୁରି ଅନେକ ଶ୍ରମିକ ମାଟି ତଳେ ଫସିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଫେରିପାରେ ହାଲକା ଥଣ୍ଡା, 3 ଡିଗ୍ରୀ କମିପାରେ ରାତିର ତାପମାତ୍ରା। ଏହା ପରବର୍ତ୍ତୀ 3 ଦିନରେ ରାତିର ତାପମାତ୍ରା ପୁଣି ବଢ଼ିବା ସମ୍ଭାବନା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଆଜି ଅଣ୍ଡର 19 ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଷଷ୍ଠ ଥର ଚାମ୍ପିୟନ ଲକ୍ଷ୍ୟରେ ଭାରତ। 2022 ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଖେଳିବ ଇଂଲଣ୍ଡ।